ଭଗବାନ, କଣ କରିବି, କଣ କରିବି ମୁଁ? ସେ ଲୋକଟା ମତେ ଲାଗୁଛି ଇଆଡ଼େ ଆସୁଛି। ତା ପାଦ ଶବ୍ଦଟା ଠିକ ଠଉରେଇ ହେଉଛି। ସେ ଲୋକଟା ଇଆଡ଼େ ଆସୁଛି। ମୁଁ କଣ କରିବି? ନା ନା, ମତେ ଯେମିତି ହେଲେ ଏ ଜାଗା ଛାଡ଼ି ଇଆଡ଼େ ଚାଲିଯିବାକୁ ହବ। ଚାଲିଯିବି ମୁଁ, ହଁ, ମୁଁ ଚାଲିଯିବି।
ଲାଗିଲା, ଝଟକା ଲାଗିଲା।
ଆରେ,
କି ଚଢେଇଟା ଡେଣା ଉଡ଼ା ଦଉଛୁ, ଶିକାରୀ ଜାଲରେ ଫସି ଯାଇଛୁ ଲୋ। ଫସି ପାରିବୁ ତ?
କିଏ ଆପଣ?
ତୋ ବର ସବୁଦିନ ପାଇଁ ନୁହେଁ ଲୋ, ତୋର ଏ ରୂପ ଯୌବନ ଓଠକୁ ଉପଭୋଗ କରିବା ଯାଏ। ରାଧା, ଗୁଳିଟା କଣ ଦବ ପକା ମାର।
ଦେଖନ୍ତୁ, କାହିଁକି ଆପଣ ମୋ ପିଛା କରୁଛନ୍ତି?
ଏ ଗୋଟେ ଖୁସି। ଶଳା ମଧୁବାଲା ଭଁଅରକୁ ଯଦି ଫୁଲ ପ୍ରଶ୍ନ କରେ, ସେ ତା ଚାରିପଟେ କାଇଁ ବୁଲୁଛି, ତାକୁ କି ଉତ୍ତର ଦେବ?
ଦେଖନ୍ତୁ, ତାମାନେ ଆପଣ?
ତୋ ଯୌବନ ମହୁଟାକୁ ଶୋଷିବା ପାଇଁ ଆସିଛି। ହଲୋ, ତୁ ବି କୁମାରୀ, ମୁଁ ବି କୁମାରା। ଯିବାକୁ ଚେଷ୍ଟା କର ମୋ ମନର ଇଶାରା।
ଦେଖନ୍ତୁ, ଦେଖନ୍ତୁ ବାବୁ, ଏ ଦୁନିଆରେ ଅନେକ ଝିଅ ଅଛନ୍ତି।
ହଁ, ଦେଖୁଛି। ଆଚ୍ଛା
ଆପଣ ଯାହାକୁ ନେଇ ଚାହିଁବେ ଜୀବନ ସାଥୀ କରିପାରିବେ ବାବୁ। ମୁଁ ତ ଅଦରକାରୀ ଫୁଲଟିଏ। କାହିଁକି ମତେ ଏମିତି ହଇରାଣ କରୁଛନ୍ତି? ମୁଁ ଆପଣଙ୍କ କି ସେବା କରିପାରିବି?
ଆଚ୍ଛା।
ମତେ ଛାଡ଼ି ଦିଅନ୍ତୁ ବାବୁ, ମୋ ବାଟରେ ମତେ ଯିବାକୁ ଦିଅନ୍ତୁ।
ହଲୋ, ଏ ଫିକା ଫିକା ମୌସମରେ ଯଦି ମୁଁ ତତେ ଛାଡ଼ିଦିଏ, ଶଳା ମୋ ପୁରୁଷତ୍ୱଟା ମତେ ଧିକାର କରିବନି? ଏ ରାଧା, ଦେଖ, ଅନ୍ଧାର ରାତି, ବର୍ଷା ହଉଛି। ହଲୋ, ଆମ କାମଟାକୁ ଉଠେଇଦବା, ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ କହୁଛି। ଦେଖନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ନହେଲେ କଣ କରିବୁ?
ଦେଖନ୍ତୁ, ନାରୀର ଶରୀରକୁ ଏତେ ଶସ୍ତା ଭାବିବା ଗୋଟେ ବୋକାମି।
ଆଚ୍ଛା,
ଦୟାକରି କହୁଛି, ମୋ ରାସ୍ତା ଛାଡ଼ି ଦିଅନ୍ତୁ, ରାସ୍ତା ଛାଡ଼ି ଦିଅନ୍ତୁ, ମୋ ରାସ୍ତା
ନହେଲେ କଣ କରିବୁ? କଣ କରିବୁ ବେ? ପୋଲିସକୁ ଡାକିବୁ? ପୋଲିସକୁ ଡାକୁନୁ। ଚିତ୍କାର କରିବୁ? କରୁନୁ। ଶଳା ଶିକାରୀ ଜାଲରେ ପଡିଛୁ ମାନେ ଆଜି ତ କଞ୍ଚା ମାଂସଟାକୁ ମୁଁ ଖିଙ୍ଗ ଫିଙ୍ଗ କରି ଖାଇବି, ଯେମିତି ବାଘ ହରିଣକୁ ଶିକାର କରେ, ତତେ ସେମିତି ଶିକାର କରିବି।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ମତେ ବାବୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ଶଳା ବଡିଟାକୁ ହଟ୍ କରିଦେଲୁ, ସିନ୍ଟାକୁ କଟ୍ କରିଦେବି କେମିତି? ଆବେ, ତୋ ଯୌବନର ପସରଟାକୁ ମତେ ଟିକେ ଦେ। ହ୍ୟାଲୋ ରାଧା, ହ୍ୟାଲୋ।
କାମୁକ ପୁରୁଷ।
ହରାମଜାଦେ, ତୁ ମତେ ଆଘାତ ଦେଇଛୁ ମାନେ ତୁ ତ ସର୍ବନାଶଟାକୁ ଡାକିଛୁ। ଏବେ ସମ୍ଭାଳ।
ଗଲା। ଆରେ ସାତ ଖଣ୍ଡ ରାମାୟଣ ସଲା, ହେଲେ ସୀତା ମାଇ କିରୋ ନିରା ବୁଝିଲୁନି। ଆରେ ଶୁଣ, ସିଏ ହେଲା ପେଚକସ ବିର୍ଲା ଆଉ ମୁଁ ହଉଛି ପ୍ଲାସ୍ କାଲା। ମାନେ ତାର କାମ ହେଲା ପେଚକସରେ ହୁଗୁଳା ନଟକୁ ଟାଇଟ୍ କରିବ, ଆଉ ମୋର କାମ ହେଲା ପ୍ଲାସରେ ଲାଇନ କାଟିବି। ହେଲେ ମୁଁ ଆଜି ତୋର ଲାଇନ କାଟିବାକୁ ଆସିନି ଲୋ। ଆଲୋ, ମୁଁ ଆସିଛି ତୋର ଲାଇନଟାକୁ ଯୋଡ଼ିବାକୁ ଆସିନି ଲୋ। ହ୍ୟାଲୋ।
କିଏ?
ବରକୁ ସାଥିରେ ନେଇ ଆସିଛୁ। ଏଇଠି ଆମ ବାହାଘର, ତାପରେ ଆମ ବାସର ରାତି।
ହ୍ୟାଲୋ, ଦେଖ, ତୋ ବର ବର ବେଶରେ ଆସୁଛି। ଆଲୋ, ତୁ ଠିଆ ହେଇ ରହିଲୁ କାହିଁକି? ଆଲୋ, ଟିକେ ଆ। ଆଲୋ, ଆ।
ଛାଡ଼।
ତୋ ବର ଆସୁଛି। ଏ ପିଲା, ଠିଆ ରହିଲୁ କାହିଁକି?
Yes,
ଆରେ ଡିଜେ ବଜା।
ଲାଗିଲା, ଲାଗିଲା। ଏ ପିଲା, ଏ ଶଳା ଟୋକିଟା ମତେ ବାହା ହବ କଣ ଶଳା ଏଣେ ତେଣେ ବୁଲଉଛୁ ବେ?
ଦେଖନ୍ତୁ, ମୋ ସେମିତିରେ ଆପଣ ମତେ ଏମିତି ହଇରାଣ କରନ୍ତୁନି। ଭଗବାନ, ଆପଣ କେବେ ବି ସହିବେନି, କେବେ ବି ସହିବେନି ଆପଣ।
ଯା ଶଳା, କନିଆ ଅଳାଜି, ମୁଁ ବାହା ହେବି କାହାକୁ? ପିଲା, ମନର କଥାଟା ବୁଝିବ କଣ? ତୋତେ ଚାରିଧାମ ବୁଲେଇ ସାରିଲାଣି।
ଆରେ, ବାହାଘର ତ ପଛରେ ହବ, ଆଗ ୟା ସହିତ ଚତୁର୍ଥୀ କାମଟାକୁ ସାରି ଦିଅନ୍ତୁ।
ଲାଗିଲା, ଜଟକା ଲାଗିଲା। ଏତେ ଦିନ ପରେ ତୁ ଗୋଟେ ଠିକ କଥା କହିଛୁ, ସାବାସ। ନହେଲେ ଶଳା ଏ ମାଲଟା ବାସି ହେଇଯିବନି।
ଦେଖନ୍ତୁ, ପ୍ରତ୍ୟେକ ଝିଅକୁ କେମିତି ନିଜ ମା ଭଉଣୀକି ଦେଖିବାକୁ ଚେଷ୍ଟା କରନ୍ତୁ। ତା ନହେଲେ ଦିନ ଆସିବ, ଆପଣ ନିଜ ମା ଭଉଣୀ ବି ଶାନ୍ତିରେ ବଞ୍ଚିବା ମୁସ୍କିଲ ହେଇଯିବ।
କଣ କହିଲୁ? କଣ କହିଲୁ? ମା? ଆବେ, ତୁ ଶଳା ତ ମତେ ଜନ୍ମ ଦେଇନୁ, ତୁ ଶଳା ମୋ ମା ହେଲୁ କେମିତି? ନା, ଆଉ ଗୋଟେ କଣ କହିଲୁ? ଭଉଣୀ? ତୁ ମା ପେଟରୁ ତୋର ମୋର ଜନ୍ମ ନେଇଛେ ବେ। ଅବେ, ତୁ ମୋର ଭଉଣୀ ହେଲୁ କେମିତି? ସେ ତୁ ମା ନୁହେଁ କି ଭଉଣୀ ନୁହେଁ, ତୁ ଶଳା ମୋର କଣ? ତୁ ମୋ ମାଇକିନିଆ। ହ୍ୟାଲୋ, ତୁ ମୋ wife. You are my life. Hello.
ନାଇଁ ନାଇଁ ବାବୁ।
ତୁ ମୋର ଡାର୍ଲିଂ ହବ।